ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ବହୁତ ବଢ଼ିଆ ଅଛନ୍ତି। ସାଙ୍ଗ, ଶ୍ରାବଣର ମାସ ଚାଲିଛି, ଯୋଡ଼ା ଶ୍ରାବଣ ଆଜ୍ଞା, 2 ମାସ ଶ୍ରାବଣ ପଡୁଛି ଏଥର। ଭାଗ୍ୟର ବିଷୟ ସମସ୍ତଙ୍କର। ଆପଣମାନେ ନଜର କରିବେ, ଯେତେବେଳେ ଜଣେ ଭଲ କାମ କରିବା ପାଇଁ ଯାଆନ୍ତି, ଅନେକ ଜଣ ଆଜ୍ଞା ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। କିଛି ଜଣ ଅଛନ୍ତି ସେଥିରୁ ଫାଇଦା ଉଠାନ୍ତି, କିଛି ଜଣ ଫାଇଦା ଉଠେଇକି ବି ତାଙ୍କର ସାହାଯ୍ୟ କରନ୍ତି, ତାକି ତାଙ୍କୁ ଲାଗେ କିଛି ଗୋଟେ ସାହାଯ୍ୟ ହେଇଯିବ। କଥାଟା କହିବାର ଅର୍ଥ ଏଇଆ, ଆଜି ମୁଁ ଆପଣମାନଙ୍କୁ ଯୋଉଠି ନେଇକି ଯିବି, ତାଙ୍କର ପୂର୍ବରୁ ନନଭେଜ କାଉଣ୍ଟର ଥିଲା, ମାନେ ସେ ଭେଜ୍ ଆଣ୍ଡ ନନଭେଜ ଦୁଇଟାକୁ ବନାଉଥିଲେ, ଫାଷ୍ଟ ଫୁଡ ଦୋକାନ ଥିଲା। କିନ୍ତୁ ଯେହେତୁ ଯୋଡ଼ା ଶ୍ରାବଣ ପଡିଛି, ଆଉ ସେ ଚାହିଁଲେ କି ଯେଉଁମାନେ ଶିବ ଶରଣାର୍ଥୀ ଅଛନ୍ତି, ଯେଉଁମାନେ ଶିବ ଭକ୍ତମାନେ ଅଛନ୍ତି, ଯେଉଁମାନେ କି ଭେଜ୍ ଖାଇବା ପାଇଁ ଟିକେ ଷ୍ଟ୍ରଗଲ୍ କରୁଛନ୍ତି ମାର୍କେଟରେ, ରୋଡ ସାଇଡ୍ରେ କମ୍ ପଇସାରେ ଠିକ୍ଠାକ୍ ଯଦି ଖାଇବା ମିଳିବା କଷ୍ଟ ହେଇଯାଏ। ଦେଖନ୍ତୁ, ଏମିତି ତ ସତ କଥା କି ମନ୍ଦିରରେ ବି ଯାଇକି ଖାଇହେବ, କିନ୍ତୁ ଅନେକ ଜଣ ଅଛନ୍ତି ଯେଉଁମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ ଅଥବା ସେତିକି ସମୟ ତାଙ୍କ ପାଖରେ ନଥାଏ ମନ୍ଦିରକୁ ଯାଇ ପ୍ରସାଦ ଖାଇ ପୁଣି ଆଉଥରେ ଅଫିସକୁ ଫେରିବା ପାଇଁ। ଦେଖନ୍ତୁ, କଥା ଏଠି ମନ୍ଦିର ଅଥବା ରୋଡ ସାଇଡ୍ ଫୁଡର ନୁହେଁ, କଥା ହେଉଛି ଏଇଠି ଆଜ୍ଞା ଶ୍ରଦ୍ଧାର। ତ ଯିଏ ଏଇ ଦୋକାନଟିକୁ ବନେଇଛନ୍ତି, ତାଙ୍କର ଶ୍ରଦ୍ଧା ତ ପୁରାପୁରି ଅଛି, କିନ୍ତୁ ଅଦର ସାଇଡ୍ରେ ଯଦି ଆମେ ଦେଖିବା, ତାହେଲେ ହଁ, ସେଥିରୁ ସେ କିଛି ପଇସା ବି ଅର୍ଜନ କରୁଛନ୍ତି। ତାମାନେ ଭଲ କାମ ବି କରୁଛନ୍ତି, ପଇସା ବି ଆୟ କରୁଛନ୍ତି। ତ ଭଲ କାମ କରୁ କରୁ ଯଦି ପଇସା ଉପାର୍ଜନ ହେଇଯିବ, ତାହେଲେ ଅସୁବିଧା କ'ଣ ଅଛି? ତ ସେମିତି ଗୋଟେ ଜାଗାକୁ ଯିବା, ଯୋଉଟାକି ମୁଁ ରିସେଣ୍ଟଲି ଦେଖିଥିଲି ଶିରିପୁର ହାଟକୁ ଯିବା ସମୟରେ ରୋଡ ସାଇଡ୍ରେ ଥିଲା, ଆଉ ନାନା ପ୍ରକାର ଭେଜ୍ ଅପସନ୍ ତାଙ୍କ ପାଖରେ ଥିଲା। ଆଉ ମୁଁ ଏଇଟା ଶୁଣିଥିଲି କୁଆଡ଼େ ଯେଉଁମାନେ ଶିବ ଭକ୍ତ ଅଛନ୍ତି, ସେମାନେ ଯୋଉଠି ଅରୁଆ ଉଷୁନା ଏକାଠି ହେଉଥାଏ ସେଠି ଖାଆନ୍ତିନି ବୋଲି। କିନ୍ତୁ ଅନେକ ଜଣ ଏମିତି ବି ମୋତେ କହୁଛନ୍ତି କି କେବଳ ଯେ ଜଣେ ପାଣି ଭାର ନେଇକି ଗଲେ ଶିବ ଭକ୍ତ ହେଇପାରିବ, ନହେଲେ ହେଇପାରିବନି। ସେମିତି ନୁହେଁ। ଅନେକ ଜଣ ମାନସିକ ନ ରଖିକି ବି କେବଳ ଶ୍ରଦ୍ଧାରେ ସୋମବାର ପାଳନ୍ତି, ଶ୍ରାବଣ ମାସ ପାଳନ୍ତି। ତ ତାଙ୍କମାନଙ୍କ ପାଇଁ ମେ ବି ସେଇଟା ଗୋଟେ ଭଲ ଅପସନ୍ ହେଇଥାଇପାରେ। ତ ଚାଲନ୍ତୁ ଆଜି ଯିବା, ସେମିତି ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା। ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତା ଛଡ଼ା ଗୋଟେ ଲଙ୍ଗ ଟାଇମ୍ ପେଣ୍ଡିଂ ୱାର୍କ ଅଛି, ମାନେ ମୋର ଗାଡ଼ିର PPF, ଯୋଉଟା ମୁଁ ଆପଣମାନଙ୍କୁ ରିସେଣ୍ଟଲି କହିଥିଲି, ତାକୁ ବି ମଧ୍ୟ ଆଜି ଦେଇ ଦେଇକି ଆସିବା, ଦେଖିବା କ'ଣ କେମିତି ବ୍ୟବସ୍ଥା ଅଛି। ବିଶ୍ୱାସ ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିବ। ତେଣୁ ଆପଣମାନେ ତ ଭଲ ପାଇବା ଦେଇ ଆସୁଛନ୍ତି, ଭଲ ପାଇବା ଥାଉ। ଏବେ ତ ରେଗୁଲାର ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରୁଛି, ଆଗକୁ ବି ଚେଷ୍ଟା କରିବି। କିନ୍ତୁ ଏବେ କିଛି ଦିନ ପରେ ମୋତେ ଯିବାର ଅଛି ଗୋଆ। ତାହେଲେ ଏ କଥା ଜାଣି ରଖିଥାନ୍ତୁ, ଆଗାମୀ ଦିନମାନଙ୍କରେ ଗୋଆରୁ ବି କିଛିଟା ବ୍ଲଗ୍ସ ଆସିବା ପାଇଁ ଯାଉଛି। ଯଦି ଆପଣମାନଙ୍କର କିଛି ସ୍ପେଶାଲ ଜାଗା ଅଛି, ପୂର୍ବରୁ ତ ମୁଁ ପୁରା ଗୋଆ ସିରିଜ୍ ବନେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଲରେଡ଼ି ଅଛି। କିନ୍ତୁ ତା ଛଡ଼ା ଯଦି ଆଉ କିଛିଟା ନୂଆ ନୂଆ ଜାଗା ଆପଣମାନେ ଜାଣିଛନ୍ତି ଆଉ ମୋତେ ଯିବା ଦରକାର ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ମୋତେ ପ୍ଲିଜ୍ ଜଣାଇବେ ନିଶ୍ଚୟ। ଚାଲନ୍ତୁ ଆଗକୁ ଯିବା। ଏଇ ଏବେ ତ ବର୍ଷା ହେଉଛି ପୁରା ଜୋରରେ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ସେଟା ହେଉଛି ଯଦି ଆମେ କହିବା ତାହେଲେ ଶିରିପୁର ଟ୍ରାଫିକ୍ ହେଉଛି ସେଇଠି। ଆଉ ଏପଟେ ଯଦି ଆମେ ଯିବୁ ଷ୍ଟ୍ରେଟ୍, ତାହେଲେ ଆମେ ପହଞ୍ଚିବୁ ଶିରିପୁର ହାଟରେ। ଆଉ ଏ ପାଖରେ ଆଜ୍ଞା ଆପଣମାନେ ଜାଣିଛନ୍ତି, ଶିରିପୁର ରୋଡରେ ବହୁତ ସାରା ମିଲ୍ ଅପସନ୍ସ ମିଳିଯିବ। ତ ସେମିତି ତ ଦୋକାନ ଅଛି, କିନ୍ତୁ ଗୋଟେ ସ୍ପେଶାଲ ଦୋକାନଟା ଅଛି ଏଠି, ଯୋଉଟାକି ହେଉଛି କେବଳ ବୋଲବମ ଭକ୍ତମାନଙ୍କ ପାଇଁ ବିନା ପିଆଜ ରସୁଣ ତିଆରି। ତ ଆଜି ଏଠି ସବୁ ଗୋଟେ କ୍ୟାଟେଗୋରୀ ନା କିଛି ଅଲଗା ଅଲଗା କ୍ୟାଟେଗୋରୀ ବି ଅଛି? ମାନେ ଅଲଗା ଅଲଗା ଥାଳି ଅଛି ନା ଗୋଟେ ପ୍ରକାରିଆ ଥାଳି ସବୁ?
मुझे तो पता ही नहीं था।
ଗୋଟେ ଥାଳି ମୋ ପାଇଁ ବନାନ୍ତି ଖାଇବା। ଏଇଟା କଣ ଖାଲି ସିଜନ ସ୍ପେଶାଲ ବନଉଛନ୍ତି ନା ଇଏ ପାଇଁ ବି ବନାନ୍ତି ଆପଣ? ସବୁଦିନିଆ ଏମିତି। ଆଉ ତଳେ ଭେଜ ନନ ଭେଜ ଲେଖା ହେଇଛି। ଆଚ୍ଛା, ଏବେ ଏଇଟା ରହିବ କିନ୍ତୁ ଶ୍ରାବଣଟା ପୁରା ନାଇଁ 2 ମାସ। ତାହେଲେ ଭାଇ ବଢିଆ ଅପସନ ଚାଲିଛି। ବର୍ଷା ଟିକେ ଟିକେ ହେଲାଣି, ତେଣୁ ଏଇଠି ପଛକୁ ପଳେଇ ଆସିବା, ଦେଖିବା କଣ କଣ ଦଉଛନ୍ତି। ଭାତ, ଏ ଆସିଲା ଡାଲି, ଡାଲି ନା ଡାଲମା? ଡାଲମା, ଭାତ, ଡାଲମା, ଭଜା, ପୋଟଳ ଆଳୁ ଭଜା, ଏ ସିଜନର ସ୍ପେଶାଲ ନାଇଁ ଏଇଟା? ବାଇଗଣ ଖଟା, ବାহ ଚମତ୍କାର। ତା ସାଙ୍ଗେ ଦଉଛନ୍ତି ସୋୟାବିନ ଆଳୁ, ପୁଣି ତା ସାଙ୍ଗରେ ଅଛି ଶାଗ ମୁଗ। ରେଡି ଆଜ୍ଞା।
କ୍ଷୀରି ଅଛି ୟା ପରେ।
ୟା ପରେ କ୍ଷୀରି ଅଛି ପୁଣି। ଜବରଦସ୍ତ ଭାଇନା, କଣ କଲ, ପୁରା ଚମକେଇ ଦେଲ ମ। ଏଇଠି ଟିକେ ବର୍ଷା କମୁଛି, ଏଇଠି ଗୋଟେ ଜାଗାରେ ବସିଯିବା, ଥାଳିଟାକୁ ଏଇଠି ରଖିଦବା, ଆଉ ଏ ବର୍ଷାରେ ବସିକି ଏଇଠି ଖାଇଦବା। ଆଉ କଣ, ମୁଁ ଏଇଟା ଏଇଠି ରଖିପାରିବି? ବସୁନାହାନ୍ତି ଆପଣମାନେ, ରଖିବି ତ? ଚାଲ, ଧନ୍ୟବାଦ ଭାଇ। ଭିଡ଼ ବି ଭାଇ ବହୁତ ଜବରଦସ୍ତ ଲାଗିଛି, ସମସ୍ତେ ଦେଖୁଛନ୍ତି ଆପଣମାନେ। ବଢିଆ ଥାଳି ଅଛି ଭାଇ, ମତେ ତ ବହୁତ ବଢିଆ ଲାଗୁଛି ଏ ଥାଳିଟା, ପୁରା ଘରୁଆ ଖାଇବା ଭଳିଆ ହେଇଛି। ଦୋକାନ ବି ପରିଷ୍କାର ଅଛି, ଆଖପାଖରେ ଭେଜ ନନ ଭେଜ ସବୁ ଗୁଡାକ ଅଛି। ବଟ୍ ତାପରେ ବି ଭାଇନା ଆମର ଏଠି ମେଣ୍ଟେନ୍ କରୁଛନ୍ତି, ଯେତିକି ଶ୍ରଦ୍ଧାଳୁ ମାନେ ଯେଉଁମାନେ ସୋମବାର ପାଳୁଛନ୍ତି ଅଥବା ଯେଉଁମାନେ ଶ୍ରାବଣ ମାସରେ ଭେଜ ଖାଇବା ପାଇଁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏମିତି ଗୋଟେ ବ୍ୟବସ୍ଥା ହେଇଛି। ଚାଲ, ହର ହର ମହାଦେବ। क्या बात है, ବଢିଆ ଅଛି। ଅରୁଆ ଭାତକୁ ଡାଲମା ଜମୁଛୁ ଆଜ୍ଞା। ତା ସାଙ୍ଗରେ ଇଏ ଆସିଲା ହାଇ ପ୍ରୋଟିନ୍ ସୋୟାବିନ୍ ତରକାରୀ, ପୋଟଳ ଆଳୁ ଭଜା, ଅଳ୍ପ ଟିକେ ଶାଗ ମୁଗ, ଆଉ ଅଳ୍ପ ଟିକେ ବାଇଗଣ ଖଟା ମିଶେଇକି ଖାଇବା। ଆଉ ବାଇଗଣ ଖଟାଟା ବି ବଢିଆ ହେଇଛି। ଅନ୍ୟ ସବୁ ଗୁଡ଼ା ବଢିଆ ଲାଗୁଛି ଭାଇ, ସିରିୟସଲି। ଆଉ ମୋ ସାଙ୍ଗରେ ମୋ ସାନ ଭାଇ ଲିଟୁ ବି ଆସିଛି, କିନ୍ତୁ ତାର ଆଜି ନନଭେଜ ଖାଇବାର ଇଚ୍ଛା ଥିଲା, ତାର ଆଜି ରୁଟି ଖାଇବା ପାଇଁ ଇଚ୍ଛା ହେଲା। ତେଣୁ ସେ କହିଲା ମୁଁ ଅରୁଆ ଭାତ ଖାଇବିନି, ମୁଁ ରୁଟି ଖାଇବି। ସେଥିପାଇଁ ସେ ସାମ୍ନାରେ ଥିବା ଆଉ ଗୋଟେ ଯୋଉ ସେଇଠି ଅଛି ଦୋକାନଟେ, ପୁରା ଗଛ ତଳେ ଭାଇନା ଆମର ଚିକେନ ରୁଟି ସବୁ ବନାନ୍ତି, ସେ ଭାଇନାଙ୍କ ପାଖକୁ ଯାଇଛି ସେ। ବାଇଗଣ ଖଟାଟା ବହୁତ ଇଣ୍ଟରେଷ୍ଟିଂ ଅଛି ୟାର। ବାଇଗଣ ଖଟା ମୁଁ ୟା ପୂର୍ବରୁ ବହୁତ ମାନେ ହାର୍ଡଲି ବୋଧେ ଥରଟେ କୋଉଠି ଗୋଟେ ଖାଇଛି, ମୋର ମନେ ବି ନାହିଁ। ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି।
ପୁରା ଲଞ୍ଚ ସର୍ଟେଡ୍ ଭାଇ। ଭାଇ, ଖାଇବା ପିଇବା ଶେଷ ହେଇଗଲା। ବର୍ତ୍ତମାନ ଜାଣିବା ଆଙ୍କର ପ୍ରାଇସ୍ କେତେ କ'ଣ ଅଛି। ଭାଇନା, ଅରୁଆ ଉଷୁନା ଦିଟାକୁ ବନଉଛ ନାଇଁ? ଠିକ ଅଛି, ତାହେଲେ ବୋଲବମ ବାଲାଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ ଉଷୁନା ହଉଛି ବୋଲି, ନୁହେଁ କି? ଛାଡ଼, କିଛି ଅସୁବିଧା ନାହିଁ, କିନ୍ତୁ ବନଉଛ ସାଧା, ବଢିଆ ଲାଗିଲା। କ୍ଷୀରି ଟିକେ ମୋ ପାଇଁ ହବ? ହବ ଟି? ପୁରା ସରି ସୁରା ଗଲାଣି, 2 ଘଣ୍ଟାରେ ସରିଯାଉଛି ବୋଧେ ସବୁ କିଛି। ଗୁରୁବାର ସୋମବାର ଜଲ୍ଦି ଧଡ଼ାଧଡ଼ ଯାଉଥିବ। ଆଉ ଇଏ ଆସିଲା ବର୍ତ୍ତମାନ ଆଜ୍ଞା କ୍ଷୀରି। ଦେଖନ୍ତୁ ୟାର କେମିତି କଲର ବଲର ଅଛି, ବହୁତ ବଢିଆ ଦେଖାଯାଉଛି। ଚାଉଳ କ୍ଷୀରିଟି, ଅରୁଆ ଚାଉଳ କ୍ଷୀରିଟି। ହଁ, ଲିଟୁ ଆଇଥିଲା ଏପଟେ ରୁଟି ଖାଇବା ପାଇଁ। ନା, କ୍ଷୀରିଟି ଖା, ଭଲ ଲାଗୁନି? ବଢିଆ ହେଇଛି। ତୁ କଣ ଖାଇଲୁ? ରୁଟି ଆଉ କଣ ଖାଇଲୁ? ଚକୁଳି ଆଳୁ ଭର୍ତ୍ତା। ଯାଉ, ଅଲଗା ଅଲଗା ଦିଟା ଅଷ୍ଟମୀ। କେତେ କଣ ହେଲା ପ୍ରାଇସ୍? 70 ଟଙ୍କା ନେଉଛନ୍ତି ପୁରା ଥାଳି କ୍ଷୀରି ସାଙ୍ଗରେ। ଖାଲି ଗୋଟେ ପ୍ରକାରିଆ ଥାଳି ନା? ଓକେ, କି ଯିବା। କଣ କଣ ବନାନ୍ତି ଆଉ ଥରେ କହିଦେଲେ ଟିକେ।
ଅରୁଆ ରହିବ, ଉଷୁନା ରହିବ, ତାପରେ ଡାଲମା ଗୋଟେ ରହିବ, ତରକାରୀ ଦୁଇ ପ୍ରକାର ରହିବ, ତାପରେ ସାଲାଡ ରହିବ, ଖଟା ରହିବ, ଭଜା ରହିବ, ଚିପ୍ସ ରହିବ, ଏତିକି item ରହିବ।
ଏତେ ଗୁଡ଼ା ଜିନିଷ, ବଢିଆ। ଆଉ ମୁଁ ତାହେଲେ ମିସ୍ କରିଦେଲି ଲେଟ୍ରେ ଆସିକି, ନାଇଁ? ଏବେ ଯଦି କହିବି ସତରେ, ତାହେଲେ ସମୟ ଆସିକି ପାଖାପାଖି 2ଟା ହେଲାଣି। 2ଟା ବେଳେ ଆସିଲି ଏଠି ଖାଇବା ପାଇଁ। ଆଉ ଭେଜ୍ ଖାଇବା ମୋତେ ମିଳିଲା ଖାଲି, ହଁ, ଚିପ୍ସ ଆଉ ଗୋଟେ କ'ଣ ସେ ଜିନିଷ, ସେ ଗୋଟେ ଦୁଇଟା ଜିନିଷ ନଥିଲା, ନହେଲେ ପ୍ରାୟ ବାକି ଜିନିଷ ସବୁ ଥିଲା। 70 ଟଙ୍କା ୟାର ପ୍ରାଇସ୍ ରହିଲା। ହଁ, ଭେଜ୍ ହିସାବରେ ଦେଖିବା ପାଇଁ ଗଲେ 70 ଟଙ୍କାରୁ ବି କମ୍ରେ ଏବେ ମିଳିବା ଆରମ୍ଭ ହେଲାଣି। 65 ଟଙ୍କାରେ ତ 60-65 ଟଙ୍କାରେ ଶ୍ରୀରାମରେ ମିଳିଯାଉଛି। ଆହୁରି ବି ଅନେକ ଜଣ ଅଛନ୍ତି ଯେଉଁମାନେ ରୋଡ ସାଇଡ଼୍ରେ ଆଜ୍ଞା 50ରୁ 60 ଟଙ୍କା ଭିତରେ ଦେଉଛନ୍ତି। ଯଦି ହବ କେବେ ସୁଯୋଗ ମିଳିବ, ତାହେଲେ ଡେଫିନେଟଲି ଆମେ ତାକୁ କଭର ବି କରିବା। କିନ୍ତୁ ୟାର ଟେଷ୍ଟ ହିସାବରେ ମୋତେ ତ ଠିକ୍ ଠାକ୍ ଲାଗିଲା ଭାଇ। ଆପଣମାନେ ଯଦି କେବେ ଖାଇଛନ୍ତି, ତାହେଲେ ମୋତେ ଜଣାଇବେ। କିନ୍ତୁ ବର୍ତ୍ତମାନ ଯିବା ଆଗକୁ, କାହିଁକିନା ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ କହିଥିଲି ଗୋଟେ ଜିନିଷ ହେବାର ଅଛି, ସେଇଟା ଆଜି କରିବା। ଲଙ୍ଗ ଟାଇମ୍ ପେଣ୍ଡିଂ ୱାର୍କ। ଆଜି ବହୁତ ଦିନ ପରେ ଆମ ବାଘଟା ଆଜି ଘରୁ ବାହାରିଛି। ସେ ପୁରା କାଦୁଅ ହେଇଯାଇଥିଲା, ମାନେ ଧୂଳି ଫୁଳି ପୁରା ଜମେଇଥିଲା। ଯୋଉ ବର୍ଷାଟା ହେଇକି ପୁଣି ଧୋଇ ଧୁଆ ହେଇଗଲା, ଏବେ ସଫା ଦେଖାଯାଉଛି। ଭାଇ, କିଛି ବାଟ ଆଗକୁ ଯିବା ପରେ ଏବେ ରୋଡ ସାଇଡରେ ଟିକେ ଆମେ ଅପେକ୍ଷା କରିଦେଇଛୁ, ଟିକେ ବସି ଯାଇଛୁ, କାରଣ ସାମ୍ନାରେ ବର୍ଷା ଜୋରରେ ହଉଛି ପୁରାପୁରି, ଆଉ ଯିବାଟା କଷ୍ଟ ହେଲା। ସେଥିପାଇଁ ଗାଡ଼ି ଆଗରେ ରଖିଲୁ। ଛୋଟ ଦୋକାନଟେ ଥିଲା, ଗ୍ୟାରେଜ ଦୋକାନଟେ, ସେଠି ଆମେ ରହିଯାଇଛୁ। ନା କ'ଣ?
ମୋ ନାଁ ଆକାଶ।
ୟୁଟ୍ୟୁବରେ ଭିଡ଼ିଓ ଦେଖୁ?
ହଁ।
ମୋ ଭିଡ଼ିଓ ଦେଖିଛୁ?
ନାଇଁ।
ତୁ ମୋ ଭିଡ଼ିଓ ଦେଖିନୁ?
ଦେଖିଛି, ଟିକଟକ୍ ଦେଖିଛି।
ଟିକେ ଦେଖିଛୁ?
ଟିକଟକଟା।
ହଁ।
ଟିକଟକ୍ ଲେ।
ଟିକଟକରେ ଦେଖିଛୁ?
ହଁ।
बेकार है भैया, मैं तो टूट गया, टूट गया मैं तो अब।
ହଁ।
ନା, ତୁ ମିଛ କହୁଛୁ।
ଏ ଟିକଟକରେ କୋ ଦେଖିଥିଲି, ମନେ ପଡୁନି।
ଏବେ ଗୋଟେ ନୂଆ ସବସ୍କ୍ରାଇବର ମତେ ଏଇଟା ବନେଇବାର ଟାଇମ୍ ଆଜ୍ଞା, ନୂଆ କଷ୍ଟମର ଆଡ୍ କରାହବ ମୋ ସବସ୍କ୍ରାଇବର ହେଲା। ଆଉ କଣ, ତତେ ଆଜି ମୁଁ ମୋ ନିଜ ସବସ୍କ୍ରାଇବର ବନେଇକି ଯିବି ଏଠୁ ଆଉ।
This is business.
କଣ ଖାଇଛୁ ଆକାଶ?
ଭାତ, ଡାଲମା, ଭଜା।
ତୁ କୋଉଠୁ? ତୋ ଘର କୋଉଠି?
ତ୍ରିନାଥ ମନ୍ଦିର।
ହଁ?
ତ୍ରିନାଥ ମନ୍ଦିର।
ତ୍ରିନାଥ ମନ୍ଦିର। ଆଉ ନିଜ ଘର?
ରାମଗଡ଼।
ହଁ?
ରାମଗଡ଼, ରାମଗଡ଼।
ସେଇଟା କୋଉଠି?
ବାରିପଦା।
ବାରିପଦା, ଆମ ମୟୂରଭଞ୍ଜ। ତୁ ଆମ ମୟୂରଭଞ୍ଜ ପିଲା? ଅନେଇଲୁ ଟିକେ, ଏଇଠି ଦେଖିଲୁ ମତେ ଟିକେ। ଆଉ ତୁ ମୋ ଭାଇଟା ବେ। ହାଁ, କିସ କହୁଛୁ ମାନେ? ତୁ ଦେଖୁଛୁ କଣ ଆମ ଗାଁ ମାଇପି କଥା? ଆକାଶ ବସିକି ଦେଖୁଛୁ ଗୋଟେ ଭିଡିଓ, ସେ ଭିଡିଓର ଟାଇଟଲ ହଉଛି ଆମ ଗାଁ ମାଇପି କଥା। ମାନେ କଣ?
ଇଏ ତମ ଭିଡିଓ ନାଇଁ କି?
ହଁ, ଏଇଟା ସବୁ ମୋ ଭିଡିଓ।
ଆଉ ବଢିଆ ବଢିଆ କରିଛ।
ହଁ।
ଖାଲି ଖାଇବା ହେଲେ।
ଖାଇବା, ବୁଲିବା ସବୁ କିଛି ଅଛି ଆଉ।
ତମ କେତେ ଜାଗାରେ ବୁଲିଛ କି?
ବୁଲୁଛି, ଯାହା ବୁଲୁଛି ସବୁ ପକଉଛି, ଦେଖିବୁ ତ?
ଦେଖିବୁ।
ରେଗୁଲାର ଦେଖିବୁ ତ?
ଦେଖିବୁ।
ପକ୍କା?
ପକ୍କା। ତମ ଲଙ୍କେଟ ଲଞ୍ଚ ସବୁ ଯାଇନ?
ହୁଁ।
Rocket launch.
Rocket launch?
ହୁଁ।
କୋଉ ରକେଟ ଲଞ୍ଚ କହିଲୁ?
ଆମ ଯାହା ଯୋଉଟା ଆକାଶ ଛୁଆଁ ଯାଉଛି।
ଓ, ସେଇଟା?
ହଁ।
ସେଇଟା ମୁଁ ଯାଇପାରିନଥିଲି ବା, ମୁଁ ବ୍ୟସ୍ତ ଥିଲି, ମତେ କେହି ଡାକି ନଥିଲେ।
ଆଜ୍ଞା, ଯାଅ, କେତେ ଦିନ ପରେ ତମକୁ ଭେଟିଲି, ଭଲ ପାଇଲି।
ଭଲ ପାଇଲୁ?
ଆଜ୍ଞା।
ଚାଲ, I love you.
ତମ ଏଇନା ସପ୍ଲାଇ ଦେଇଦେଉଛି।
ଆଁ?
ସପ୍ଲାଇ ଦେଇଦେଉଛି।
ଠିକ ଅଛି, ସବସ୍କ୍ରାଇବ ବି କରିଦେଲା ଆକାଶ ମତେ। ଚାଲ, ରେଡି। ଆକାଶ, କିନ୍ତୁ ସତରେ ଦେଖିବୁ ତ?
ଆଜ୍ଞା।
ରାଣ ରହିଲା ତତେ?
ଆଜ୍ଞା।
ପକ୍କା?
ପକ୍କା।
ଚାଲ, ଏଇ ଟିକେ ଦେଖି କହିଦବୁ ସମସ୍ତଙ୍କୁ କି ଭିଡିଓ ଦେଖନ୍ତୁ।
ଭିଡ଼ିଓ ଦେଖନ୍ତୁ।
ଲାଇକ୍।
ଲାଇକ୍ କରନ୍ତୁ, ବଢିଆ ଭାଇର ସପ୍ଲାଇ ଦିଅନ୍ତୁ।
ଆଉ ଭାଇକୁ ଭଲ ପାଆନ୍ତୁ।
ଭାଇ ଭଲ ପାଆନ୍ତୁ।
ଆଉ ତା ଝିଅମାନେ ସମସ୍ତେ ତାଙ୍କ ନମ୍ବର ଦିଅନ୍ତୁ। ନାଇଁ, ବାସ୍ ମଜାରେ କହିଲି ଆଜ୍ଞା, ଆଉ କିଛି ନୁହେଁ।
ସପ୍ଲାଇ ଦିଅନ୍ତୁ ଆଜ୍ଞା।
ସପ୍ଲାଇ ଦିଅନ୍ତୁ ନାଇଁ? ବଢିଆ ଗେଲାଟା। ଚାଲ, ଠିକ ଅଛି ଆକାଶ, ଟାଟା, ବାଇ। ମୁଁ ଚାଲିଲି, ତୁ ମୋ ଭିଡିଓ ଦେଖିବୁ ହେଲା।
ଆଜ୍ଞା।
ବାଇ।
ବାଏ।
ବର୍ଷା ଛାଡିଗଲା ଭାଇ, ଯିବା ଆଗକୁ।
Thank you ଭାଇ।
Most welcome, love you Akash.
Love you.
ଚାଲ ଯିବା। ତ ଯୋଉ କାମଟା ଆଜ୍ଞା କହୁଥିଲି ମୁଁ, ଗାଡ଼ି PPF କରିବା କଥାଟା, ଆଜି ଆମେ ଗାଡ଼ିଟା ଏଇଠି ଦେଇଦେବୁ। ଭାଇନା ଆମର PPF କରିଦେବେ। ଯେହେତୁ ଆଜି ଆମେ ପୁରା ଲେଟ୍ ହେଇଗଲୁଣି, ତେଣୁ ଆଜି ତ ଆଉ କାମ ହେଇପାରିବନି। ଏଇଟା ହଉ ହଉ କାଲି ହେଇଯିବ। କାଲି କେତେବେଳକୁ ଦବ ତାହେଲେ?
କାଲି ଭାଇ
ସେ ଇଭିନିଂ 4 to 5 PM ଭିତରେ।
ନାଇଁ ମ, ଏତେ ଟାଇମ୍ କରନି ମ। କାଲି ମୁଁ ଫାର୍ଷ୍ଟ ସେକେଣ୍ଡ ହାଫ୍ରେ ଆସିଯିବି ନହେଲେ ଆଉ 2ଟା ଖଣ୍ଡେ ବେଳକୁ।
ହଁ, ସେଇ ସେକେଣ୍ଡ ହାଫ୍ ତ ସେଇ 2ଟା ପରେ।
ହଉ, 2ଟା ପରେ ଆସିବି ନହେଲେ ଆଉ।
ରାତିରେ ଯେତେ ଆମେ ରଖିଲେ ଡଷ୍ଟ ବସିଯିବା ଚାନ୍ସେସ୍ ରହେ।
ଆଚ୍ଛା,
ପୁଣି
ମାନେ ବୁଝିପାରିଲେନି, ଆଗ ଏଇନା ଧୋଇଦେବେ, କ୍ଲିନ୍ କରିକି ଗାଡ଼ି ରଖିଦେବେ।
ପଲିସ୍ ମାରିଦେବୁ, କାଲି ଆଉ ଥରେ ୱାସିଂ ହବ, ତାପରେ PPF start.
ଆଚ୍ଛା, ପଲିଶ ମାରିଦେବେ। Okay, ତାହେଲେ ରାତିରେ ଯୋଉ ଧୋଇକି ରଖିଦେବେ ତା ଦେହରେ କିଛି ବସିଯିବନି?
ନା, ପୁଣି ସକାଳୁ ୱାଶ।
ଆଉ ସକାଳୁ ଆଉ ଥରେ ୱାଶ କରିକି ତାପରେ ଆରମ୍ଭ କରିବେ।
ପଲିସ୍ ପରେ ୱାଶ ଗୋଟେ ରିକ୍ୱାୟାର PPF ପାଇଁ।
ହଁ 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 ହଁ
ଆଉ ସେଇଟା ଡିପଲି ୱାଶ ହେଲା ପରେ କି PPF।
ତାପରେ ଯାଇକି ହବ।
ମାନେ ଆଜି ଯଦି ଆମେ ତାକୁ ପୁରା ଯଦି ନ ସାରିପାରିଲୁ, ଅଧା କଲୁ, କାଲିକୁ ଆଉ ଥରେ ୱାସିଂ କରିହେବନି, ଅଧା PPF ହେଇଯିବ।
ହଁ ହଁ, ବବଲ୍ସ ରହିଯିବ।
ତ ସେଥିପାଇଁ
କାଲି କେତେବେଳକୁ ଷ୍ଟାର୍ଟ କରିବି? ମୁଁ ବି ଟିକେ ଚାହୁଁଥିଲି ଭିଡ଼ିଓ ଟିକେ ରେକର୍ଡ କରିବି ବୋଲି।
ପ୍ରାୟ
ଯଦି ହେଇପାରିବ କିଛିଟା ସର୍ଟସ୍ ମୁଁ ନେବି ଖାଲି ମୋ ପାଇଁ, ହେଇପାରିବ ତ ପକ୍କା?
ହଁ।
ଆଉ ଗୋଟେ ଜିନିଷ ଦେଖିବାର ଥିଲା, ଟିକେ ଆସନ୍ତୁ। ବାକି ଜିନିଷ ତ ଆପଣମାନେ ଶୁଣିଲେ, ପ୍ରୋସେସ୍ କ'ଣ କେମିତି ଅଛି ସେଇଟା ଯଦି ହବ ମୁଁ ତାହେଲେ ଅପଲୋଡ଼ କରିବି, କାହିଁକିନା ମୁଁ ଯଦି ଆସିପାରିବି ତାହେଲେ ଡେଫିନେଟଲି ମୁଁ ଦେଖିବି, ନ ଆସିପାରିଲେ ଭଲ କେମିତି ଦେଖିବି। ଆମ ଗାଡ଼ିରେ ଏଇ ସାମ୍ନାରେ ଟିକେ ଦେଖନ୍ତୁ, ଜଣେ ଏମିତି ଗୋଡ଼ ବାଡ଼େଇ ଦେଇଥିଲେ। ଏଇଟା ଦେଖନ୍ତୁ, ଏଇଟା ମତେ ଲାଗୁଛି ଧୋଇଲେ ପଲିସ କଲେ ଛାଡ଼ି ଯାଇପାରେ।
ହଁ, ଛାଡ଼ି।
ସେଗୁଡ଼ା ବି କଳା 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 ସେଗୁଡ଼ା ଛାଡ଼ିବ।
ଏଇଟା କ'ଣ ହେଇଛି ଜାଣିଛନ୍ତି ଆପଣ?
ଯେତେବେଳେ ପଡୁଛି, ଇଞ୍ଜିନ୍ ଯେତେବେଳେ ଗରମ ରହୁଛି, ସେଟାକୁ ଇମିଡ଼ିଏଟଲି
ହଁ, ଅବଜର୍ଭ କରିଦଉଛି। ଏଇଟା କ'ଣ କେମିତି ଯିବ ତାହେଲେ?
କ୍ରୋମ୍ ପଲିସିରେ ଯାଇପାରେ, ବଟ୍ ସେଟା ଦେଖିବା ପାଇଁ ପଡ଼ିବ କେତେ ହଦ ତକ ଆମେ ତାକୁ କରିପାରିବୁ। ସେଟା ପିଓରଲି କାମ କଲା ବେଳକୁ ହିଁ ଜଣା।
ଜଣା ପଡ଼ିବ ନାଇଁ? ଟିକେ ଦେଖିଥିବେ ଏଇଟା ଆଉ କ'ଣ
PPF ଆଗରୁ ଆମେ ସବୁ କିଛି କାମ କରିକି ହିଁ ତାପରେ PPF, ମାନେ ଏଇ ଏରିଆ ହେଲା ଆପଣଙ୍କର, ସେ ପଲିସ୍ ହେଲା, ସବୁ କିଛି ଆମେ
ତାପରେ କରିବେ। ଆଚ୍ଛା, ସବୁ ଗାଡ଼ିକୁ କ୍ଲିନ୍ କରିକି ତାପରେ କରିବେ।
ପ୍ରୋବ୍ଲେମ୍ ହୁଏ ଆମକୁ ଏଇ ପୋଜିସନ୍ ଗୁଡ଼ାରେ ସେତିକି ଧରେ, ହୋଲ୍ଡ କରି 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 ଆସି ସେ ତଳ ଜାଗାଟାକୁ ଆଉ ହୋଲ୍ଡ ହେଲା ପରିକା ଆଉ ଧରିବ।
ହଁ ହଁ ହଁ, ତାହେଲେ କରିବେ କ'ଣ କ'ଣ?
ଟ୍ୟାଙ୍କ ହେବ, ଆଗ ପଛ ମଡ଼ଗାର୍ଡ଼ ହେବ, ସାଇଡ୍ ପ୍ୟାନେଲ୍ ହେବ।
ହଁ, ଆଚ୍ଛା,
ଟ୍ୟାଙ୍କ ଆପଣଙ୍କ ତିନି ପିସ୍ରେ ପଡ଼ିବ।
ଓକେ,
ଏଇଠୁ ଗୋଟେ କଟିଂରେ ହେବ, ଏଇଠୁ ପ୍ଲସ୍ ଏଇଟା ତଳକୁ ଲୋଗୋ ବାହାରିଯିବ, ଲୋଗୋ ବାହାରି କରିକି ହିଁ ଆମେ
ହଁ, ଓକେ। ଆଚ୍ଛା, ଏଇ ଲୋଗୋଟା ବାହାରିଯିବ, ପୁଣି ଆଉ ଲଗେଇଦେବେ ତ ଢିଲା ବିଲା ହେଇକି ବାହାରିଯିବ ତ ତାପରେ ଆଉ।
ହଁ
ଆଚ୍ଛା, ଏଇ ସାମ୍ନାଟା କାହିଁ କରିବେନି?
ସବୁ।
ଏଇଟା ବି ତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା ନା ଏଇଟା ତ।
ଆକ୍ଚୁଆଲି ସ୍ପେସିଫିକ୍ କହିଲେ PPF bike ପାଇଁ ଆସେନି, କାର୍ ପାଇଁ ହିଁ।
ଓକେ, ହଁ,
ବେଶୀ ପୁରା କର୍ଭି ଏରିଆରେ ବସିବା PPF possible ନୁହେଁ।
ଓକେ,
ଯଦି ବି ଆମେ ଜବରଦସ୍ତି ତାକୁ ବସଉଛୁ, ସେ ବେଶୀ ଦିନ ଯିବନି, ସେ ଅଟୋମେଟିକ୍ ଧୀରେ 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 ଟାଣି ହେଇକି ଉପରକୁ ଉଠିବ।
ଆଚ୍ଛା,
ତ ସେଥିପାଇଁ ଆମେ ନହେଲେ ସେ ଟ୍ୟାଙ୍କ ବି ତ ସିଙ୍ଗଲ ପିସ୍ରେ ପକେଇ ପାରିଥାନ୍ତେ। ଆମେ ତିନି ପିସ୍ରେ ପକେଇବା ରିଜନ୍ ହେଲା ଯୋଉ ଏଇଠି ଯୋଉ କର୍ଭ ହଉଛି, ଇଏ ଯେତେବେଳେ ଆମେ ଲାଷ୍ଟ ପୋଜିସନକୁ ଆସିବା, ଏ କର୍ଭ ତାକୁ ପ୍ରେସର କ୍ରିଏଟ୍ କରିବ ଯେ ଉପରକୁ ଉଠା।
ହୁଁ, ହଁ ହଁ, ହୁଁ।
ତ ଆମେ ଯୋଉ ପ୍ରେସର ଯୋଉ କ୍ରିଏଟ୍ ହବ, ଆମେ ସେଇଠି ଯଦି କଟ୍ କରିଦେଉଛୁ, ତ ତଳ ପିସ୍ଟା ଗୋଟେ ଅଲଗା ରହିଲା, ମଝି ପିସ୍ଟା ଗୋଟେ ରହିଲା, ଆଉ ଏଇଟା ଓଭରଲାପିଂ ହେଇଛି।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ PPF ବାହାରିବ, ଦେନ୍ ସପୋଜ ଯଦି କେବେ ଏମିତି ଉଠୁଛି କି କ'ଣ ହଉଛି, ସେ କଲର ଭଲର ଛାଡ଼ିବନି ତ?
ନାଇଁ, TPU material କେବେ ଡ୍ୟାମେଜ କରିନି, କେବେ କରିନି।
କରିବନି ତ? କଲର ଡ୍ୟାମେଜ ନ ହବା ଦରକାର, କଲର ଡ୍ୟାମେଜ ହେଲେ।
ନା, ସେଇଟା ଇଏ ହାଇଲି UV protected ରହେ, ତ ଇଏ ଯେତେ ବି ଖରାରେ ରଖନ୍ତୁ, ଇଏ କେବେ ବଡି ସହିତ ମେଲ୍ଟ ହେଇକି ଲାଗିବନି। ଯେତେବେଳେ ଆମେ କାଢ଼ିବା, ସେ ଇଜିଲି ବାହାରିବ। ଆଉ ଇଏ ଷ୍ଟ୍ରେଚେବୁଲ୍ ମେଟେରିଆଲ, ତ ଆମେ ଟାଣିଲେ ବି ସେ ଇଜିଲି ବାହାରିକି ପଳେଇବ। ନନ୍ ଷ୍ଟ୍ରେଚେବୁଲ୍ କ'ଣ ହୁଏ, ଯେତେବେଳେ ଆମେ ଟାଣୁଛୁ ଜବରଦସ୍ତି, ସେ ବାହାରେନି, ସେ ଗୁଣ୍ଡ ଗୁଣ୍ଡ ପିସ୍ ପିସ୍ ହେଇକି ବାହାରେ।
ଓହୋ, thank you. ତାହେଲେ ମୁଁ କାଲି ଆସିବି, ଆପଣଙ୍କୁ ଫୋନ୍ କରିବି, ନହେଲେ ଆପଣ ମୋତେ ଗୋଟେ ଥର କଲ୍ କରିଦେବେ କି ଆମେ ଏଇ ଟାଇମ୍ରେ ଆରମ୍ଭ କଲୁ ବୋଲି, ପ୍ଲିଜ୍। ତ ସାଙ୍ଗ, ଘରେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ସନ୍ଧ୍ୟା ଧୀରେ ଧୀରେ ହେବା ପାଇଁ ଆସିଲାଣି। PPF ପାଇଁ ଗାଡ଼ି ଦେଇ ଦେଇ ପଳେଇ ଆସିଛୁ। କାଲି ସେ PPF କାମ ଆରମ୍ଭ କରିବେ, ମାନେ ଆଜି ରାତିରେ ଧୁଆ ଧୁଇ କରିବେ ଯେମିତି ଆପଣମାନେ ଶୁଣିଲେ, ଆଉ କାଲି ସକାଳୁ PPF ଆରମ୍ଭ କରିବେ। ଯଦି ହେଇପାରିଲା ଆଉ ଯଦି ମୁଁ ମୋ ସମୟ ବାହାର କରିକି ତାଙ୍କ ପାଖରେ ପହଞ୍ଚି ପାରିଲି, ତାହେଲେ ଡେଫିନେଟଲି କିଛିଟା ସର୍ଟ ଫୋର୍ସ ନେଇକି ପକାଇବା ପାଇଁ ଟ୍ରାଏ କରିବି। ସେକେଣ୍ଡ ଜିନିଷ ହେଉଛି କ'ଣ କେତେ ଖର୍ଚ୍ଚ ହେବ, କେତେ କ'ଣ ରହିବ, ସେ ସବୁ ଆସନ୍ତାକାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାର ଫାଇଦା କେତେ କ'ଣ ଅଛି ସେଇଟା ତ ସମୟ ଅନୁସାରେ ଜଣାପଡ଼ିବ, କିନ୍ତୁ ତାଙ୍କ ପାଖରୁ ବି କାଲି ଗୋଟେ ଥର ଆମେ ଜାଣିଦେବା କି ଏକ୍ଜାକ୍ଟଲି PPF କରିବାଟା ବାଇକ୍ ମାନଙ୍କ ପ୍ରତି ମ୍ୟାଣ୍ଡେଟରୀ କି ନୁହେଁ। ମୁଁ ତ କହିବି ହଁ, ଦାଗ ଫାଗ ଯେହେତୁ ହେଉଛି ତ କରିବା କଥା। ତାଙ୍କ ସାଙ୍ଗରେ କଥା ହେଲା ବେଳେ ଗୋଟାଏ ଜିନିଷ ମୁଁ ଜାଣିବା ପାଇଁ ପାଇଲି କ'ଣ, କ୍ରୋମ୍ ଗାଡ଼ି ସେମିତି ଯଦି ଆପଣମାନଙ୍କୁ କ୍ରୋମ୍ ଗାଡ଼ି ଥିବ, ଯଦି ସେ କ୍ରୋମ୍ ଯେଉଁ ଷ୍ଟିଲନେସ୍ ଷ୍ଟିଲ୍ ଅଛି, ଯେଉଁ ଷ୍ଟିଲ୍ କଲର୍ର ଜିନିଷଟା ଅଛି, ତା ଉପରେ ଯଦି କୌଣସି ପ୍ରକାର ଦାଗ ଲାଗିଯାଉଛି, ତାହେଲେ ଭାଇ ତାର କୌଣସି ବି ସଲ୍ୟୁସନ୍ ନାହିଁ, ସେ ଦାଗ ସବୁବେଳେ ରହିବ, ସିଏ ବି ସେଇଟା ମିଟେଇ ପାରିବେନି। କିନ୍ତୁ ଯଦି କଲର୍ ଉପରେ ଯେଉଁ କଲର୍ କୋଟିଂ ଯେତିକି ଆପଣଙ୍କର କଲର୍ ପାର୍ଟ ଅଛି, ତା ଉପରେ ଯଦି କିଛି ଦାଗ ଲାଗିଯାଉଛି, ତାହେଲେ ସେ ସାଇନ୍ ବଗେରା କରେଇକି ସେ ଦାଗକୁ ଆଜ୍ଞା ଲିଭେଇ ହେବ, ମାନେ କିଛି ମାତ୍ରାରେ କମ୍ କରିହେବ, ତା ଇମ୍ପାକ୍ଟ ଆଉ ଏତେ ବେଶୀ ବାହାରକୁ ଜଣାପଡ଼ିବ ନାହିଁ ଅଥବା ଖାଲି ଆଖିରେ ଦିଶିବ ନାହିଁ। ଆମର ତ କ୍ରୋମ୍ ଉପରେ ବି କିଛିଟା ଦାଗ ପଡ଼ିଛି, ମାନେ ଯେଉଁ ସାମ୍ନା ମଡ଼ଗାର୍ଡ଼ରେ ଯେଉଁ ଜୋତା ଘଷି ଦେଇଥିଲେ, କହିଥିଲି ଆପଣମାନଙ୍କୁ ପୂର୍ବରୁ, ସେଇଟା ତ ଯିବ କି ନାହିଁ ସେଇଟା ତ କାଲି ଜଣାପଡ଼ିବ ହେବା ପରେ। କିନ୍ତୁ ସେ କହିଛନ୍ତି କି ଆମେ ଗୋଟେ ଥର ପଲିସ୍ ମାରିବୁ ଜୋରରେ, ଯଦି ଭଲ କରି ପଲିସ୍ ମାନେ ଯେଉଁଟା ସାଇନିଂ ବଗେରା କରିସାରିବା ପରେ ତାପରେ ଯାଇକି ଗାଡ଼ି ଶୁଖିବ, ତାପରେ ଯାଇକି PPF କରିବ, ତାଙ୍କ ପ୍ରୋସେସ୍ ଯାହା ସବୁ ଅଛି। ଆଉ ତ କାଲିର ବ୍ଲଗ୍ରେ ବହୁତ ସାରା କଥା ଜାଣିବା ପାଇଁ ମିଳିବ ବୋଲି ମୋର ବିଶ୍ୱାସ ଅଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ଆଉ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭଲ ପାଇବା ଦେବେ, କମେଣ୍ଟରେ ନିଜ କଥା ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ଦେଖା ଆସନ୍ତା କାଲି ବ୍ଲଗ୍ରେ। Till then take care, bye, Jay Jagannath.